27 ନଭେମ୍ବର ଗୁରୁବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ କେବଳ କରିଦିଅନ୍ତୁ ଏକ ମୁଠି ଧଣିଆର ଏହି ମହା ଉପାୟ। ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ତୁରନ୍ତ ମୁକ୍ତି ମିଳିଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ଆପଣ ବନିଯିବେ କୋଟିପତି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ବନ୍ଧୁମାନେ, 27 ନଭେମ୍ବରକୁ କାର୍ତ୍ତିକ ପୂର୍ଣ୍ଣିମାର ପାବନ ପର୍ବ ପଡ଼ିବାକୁ ଯାଉଅଛି ଏବଂ ଏହି ଦିନ ଯଦି କେବଳ ଆପଣ 2ରୁ 4 ମିନିଟ୍ ସମୟ ବାହାର କରି ଏକ ମୁଠି ଧଣିଆର ସେହି ପ୍ରାଚୀନ କାଳର ମହା ଉପାୟକୁ କରିନିଅନ୍ତି, ଯେଉଁ ବିଷୟରେ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ରହିଅଛି, ତ ମାନିକି ଚାଲନ୍ତୁ, ଏହି ଉପାୟଟିକୁ କରିବା ପରେ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ସେହି ବରଦାନ, ସେହି ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ କଷ୍ଟ ଦୂର ହୋଇଯିବ। ଆଜି ଆମେ ଯେଉଁ ଧଣିଆର ମହା ଉପାୟ ବତାଇବାକୁ ଯାଉଛୁ, ଏହା ଏକ ଚମତ୍କାରୀ ଉପାୟ ଅଟେ, ଯାହାର ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରାପ୍ତି ହୋଇଥାଏ। ତେଣୁ ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ବେଦ ପୁରାଣରେ ସଫା ସଫା ଲେଖା ହୋଇଛି କି କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ବହୁତ ବେଶୀ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନ ମା ଲକ୍ଷ୍ମୀ ସ୍ୱୟଂ ନିଜେ ଧରିତ୍ରୀରେ ନିବାସ କରିଥାନ୍ତି ଏବଂ ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ଏହି ଦିନ ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଜିନିଷ ଧଣିଆର ଉପଯୋଗ ଯଦି କୌଣସି ବ୍ୟକ୍ତି କରିଥାଏ, ତ ମା ଲକ୍ଷ୍ମୀ ସେହି ବ୍ୟକ୍ତିଙ୍କୁ ନିଜର ଆଶୀର୍ବାଦ ନିଶ୍ଚୟ ଭାବରେ ପ୍ରଦାନ କରିଥାନ୍ତି। ଏଥିପାଇଁ ଆପଣମାନେ ଦେଖିଥିବେ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ହୋଇଥାନ୍ତି, ସେମାନେ ଧଣିଆ କିଣିକି ନିଶ୍ଚୟ ଆଣିଥାନ୍ତି ଏବଂ ତାହାକୁ ବିଧିବିଧାନ ଅନୁସାରେ ପୂଜା କରିକି ତାହାକୁ ନିଜର ଧନ ରଖୁଥିବା ସ୍ଥାନରେ ନେଇ ରଖିଦିଅନ୍ତି। କାହିଁକିନା ଧଣିଆର ସିଧା ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଶାସ୍ତ୍ରରେ କୁହାଯାଇଛି, ଧଣିଆରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତିମାନଙ୍କର ବାସ ରହିଥାଏ। ତନ୍ତ୍ରଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଧଣିଆର ଏହି ଉପାୟ ଯଦି ଆପଣ ସଠିକ୍ ମୁହୂର୍ତ୍ତ ଏବଂ ସଠିକ୍ ବିଧିବିଧାନର ସହିତ କରିନିଅନ୍ତି, ତ ମାନିକରି ଚାଲନ୍ତୁ, ଏହି ଉପାୟକୁ କରିବା ମାତ୍ରେ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଆପଣ ଯେଉଁ କାର୍ଯ୍ୟ ବି ଆରମ୍ଭ କରନ୍ତି, ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ମା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ତେବେ ଚାଲନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଉଥିବା ଧଣିଆର କିଛି ଚମତ୍କାରୀ ଉପାୟ। ସବୁଠାରୁ ପ୍ରଥମ ଉପାୟ ଅଟେ ବେକାରିଆ ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ ଧନ ସଞ୍ଚୟ ହେବାର ମହା ଉପାୟ। ଯଦି ଆପଣଙ୍କର ଧନ ସଞ୍ଚୟ ହୋଇପାରୁନାହିଁ, କୌଣସି ନା କୌଣସି ବାଟରେ ଧନ ଖର୍ଚ୍ଚ ହୋଇଯାଉଛି, ଆପଣଙ୍କ ଉପରେ କରଜର ଭାର ବଢ଼ିଯାଇଛି, ଆପଣ କରଜ ଶୁଝି ପାରୁନାହାନ୍ତି, ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଛି, ତ ଏହି ଛୋଟ ଉପାୟଟି ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ସଠିକ୍ ମୁହୂର୍ତ୍ତରେ କରିନେବେ, ତ ମାନିକରି ଚାଲନ୍ତୁ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ଅଭାବ କେବେ ବି ହେବ ନାହିଁ। ଆପଣଙ୍କୁ ଏହି ଉପାୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ କରିବାର ଅଛି। ରାତି 8ଟା ପରେ ଆପଣ ଏକ ମୁଠି ଧଣିଆ ନେଇଯାଆନ୍ତୁ। ଆପଣଙ୍କର ଘରେ ଯେଉଁ ବି ମା ଲକ୍ଷ୍ମୀଙ୍କର ଫଟୋ ଚିତ୍ର ଅଛି, ସେହି ସ୍ଥାନରେ ଗୋଟେ ଘିଅର ଦୀପ ଜଳାଇ ଦିଅନ୍ତୁ। ଏହାପରେ ସେଠାରେ ଏକ ଲାଲ କପଡ଼ା ତଳେ ବିଛାଇ ଦିଅନ୍ତୁ ଏବଂ ସେହି ଲାଲ କପଡ଼ା ଉପରେ ଏକ ମୁଠି ଧଣିଆ ରଖିଦିଅନ୍ତୁ ଏବଂ ତାକୁ ଏକ ପୁଟୁଳି ବନାଇ ଦିଅନ୍ତୁ ଏବଂ ଏହି ପୁଟୁଳିକୁ ମା ଲକ୍ଷ୍ମୀଙ୍କ ସାମ୍ନାରେ ଧରିକରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରିବାର ଅଛି। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ। ଏହାପରେ ଏହି ପୁଟୁଳିକୁ ନେଇ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ତାହା ଆଲମାରି ହେଉ କିମ୍ବା ଟ୍ରେଜେରୀ ହେଉ, ଏହାର ଦକ୍ଷିଣ ଦିଗରେ ରଖିଦିଅନ୍ତୁ। ଏତିକି ଉପାୟ ଯଦି ଆପଣ ଏହି ଉପାୟରେ କରିନେବେ, ତ ବନ୍ଧୁମାନେ ମାନିକରି ଚାଲନ୍ତୁ, ଏହି ଧଣିଆ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ କରିଦେବ। ତାହା ଧନଜନିତ ସମସ୍ୟା ହେଉ, କରଜର ସମସ୍ୟା ହେଉ, ଏହି ଉପାୟକୁ କରିବା ପରେ ଆପଣଙ୍କର ଘରେ ଧନର ବଢ଼ିବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। କାରଣ ଧଣିଆ ପଇସାକୁ ଚୁମ୍ବକ ପରି ଟାଣିଥାଏ। ଦ୍ୱିତୀୟ ଉପାୟଟି ଅଟେ ଶୁକ୍ର ଗ୍ରହଙ୍କୁ ମଜବୁତ ବନାଇବାର ମହା ଉପାୟ। ବନ୍ଧୁମାନେ, ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ଥାଏ, ସେହି ବ୍ୟକ୍ତିଙ୍କୁ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ।
ସେହି ବ୍ୟକ୍ତି ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିଥାଏ। ଶୁକ୍ର ଗ୍ରହଙ୍କ ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ଧରିତ୍ରୀରେ ବାସ କରିବାକୁ ଆସିଥାନ୍ତି ଏବଂ ଏହି ଦିନ ଯଦି ଆପଣ ସେହି ଏକ ମୁଠି ଧଣିଆର ଉପାୟକୁ କରିନିଅନ୍ତି, ତେବେ ଯାହା ଆମେ ବତାଇବାକୁ ଯାଉଅଛୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯିବେ। ଆପଣଙ୍କ ପାଖରେ କେବେ ବି ଧନର କମି ହେବ ନାହିଁ। ଆପଣ ନିଜ ଜୀବନରେ ବହୁତ ଉନ୍ନତି କରିବେ। ଏହି ଉପାୟଟି ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିବାର ଅଛି। ମାନେ 27 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ ଆଦି କାର୍ଯ୍ୟ ସାରି ଏକ ଲାଲ କପଡ଼ାରେ ଏକ ମୁଠି ଧଣିଆ ରଖିଦେବେ। ଗୋଟିଏ ଘିଅର ଦୀପ ନେବେ ଏବଂ ଘର ପାଖରେ ଥିବା ମା ଲକ୍ଷ୍ମୀଙ୍କର ମନ୍ଦିରକୁ ଯିବେ। ଏହାପରେ ଆପଣ ମା ଲକ୍ଷ୍ମୀଙ୍କ ସାମ୍ନାରେ ଗୋଟିଏ ଘିଅର ଦୀପ ଜଳାଇଦେବେ ଏବଂ ଆପଣ ଯେଉଁ ଏକ ମୁଠି ଧଣିଆକୁ ଲାଲ କପଡ଼ାରେ ବାନ୍ଧିକରି ଆଣିଥିବେ, ତାହାକୁ ମା ଲକ୍ଷ୍ମୀଙ୍କର ଡାହାଣ ଚରଣରେ ଛୁଆଇଁ କରି ସେହି ଲାଲ କପଡ଼ାର ପୁଟୁଳିଟିକୁ ନିଜର ଘରକୁ ନିଜ ସାଥିରେ ନେଇ ଆସନ୍ତୁ ଏବଂ ତାପରେ ସେହି ପୁଟୁଳିଟିକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ, ନଚେତ୍ ଆପଣଙ୍କର ଠାକୁର ଘରେ ରଖିଦିଅନ୍ତୁ। ଯଦି ଆପଣ ଏହି ଉପାୟଟିକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିଦିଅନ୍ତି, ତେବେ ଏହି ଧଣିଆ ଅଭିମନ୍ତ୍ରିତ ହୋଇଯାଇଥାଏ। ଏହି ଧଣିଆ ସିଦ୍ଧ ହୋଇଯାଇଥାଏ, କାରଣ ଧଣିଆରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତିର ବାସ ହୋଇଥାଏ। ଏବଂ ଏହି ଉପାୟକୁ କରିବା ପରେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ବନିଯିବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଧନ ବଢ଼ିବା ଆରମ୍ଭ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣ ଏହି ଉପାୟକୁ ନିଶ୍ଚିନ୍ତ କରିବେ। ତୃତୀୟ ଉପାୟ, ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ଏତେ ଧନ ଆସୁ କି କେବେ ବି ଆପଣଙ୍କର ଧନର କମି ନ ହେଉ, ତେବେ ଆପଣ ଏହି ଛୋଟିଆ ଉପାୟଟିଏ ନିଶ୍ଚୟ କରିନିଅନ୍ତୁ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉପାୟଟି ଆପଣଙ୍କର ଭାଗ୍ୟକୁ ନିଶ୍ଚୟ ଭାବରେ ବଦଳାଇ ଦେବ। ଏହି ଉପାୟଟି କରିବା ପରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତ୍ରିରେ ଆପଣ ସ୍ନାନ କରିନିଅନ୍ତୁ ଏବଂ ଆପଣଙ୍କ ଘରର ଠାକୁର ଘରେ ଥିବା ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଆଗରେ ଆପଣ ବସିଯାଆନ୍ତୁ। ଏହାପରେ ଏକ ଲାଲ କପଡ଼ା ଆପଣ ବିଛାଇ ଦିଅନ୍ତୁ ଏବଂ ତାପରେ ସେହି ଲାଲ କପଡ଼ା ଉପରେ 3ଟି ଲବଙ୍ଗ, 1 ଟଙ୍କିଆ ଗୋଟିଏ କଏନ୍ ଏବଂ ଏକ ମୁଠାଏ ଧଣିଆ ତାହା ଉପରେ ରଖିଦିଅନ୍ତୁ, ମାନେ ଲାଲ କପଡ଼ା ଉପରେ ରଖିଦିଅନ୍ତୁ ଏବଂ ସେହି ଲାଲ କପଡ଼ାକୁ ଏକ ପୁଟୁଳି ବନାଇ ଦିଅନ୍ତୁ ଏବଂ ଏହି ପୁଟୁଳିକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରିବାର ଅଛି। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏବେ ଆପଣ ଏହି ପୁଟୁଳିଟିକୁ ନେଇ ନିଜର ଆଲମାରି କିମ୍ବା ଟ୍ରେଜେରୀରେ ରଖିଦିଅନ୍ତୁ କିମ୍ବା ଆପଣଙ୍କର ବେପାର ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟକୁ କରିବା ପରେ ଦେଖିବେ ଆପଣଙ୍କ ଜୀବନରେ ଧନ ବଢ଼ିବା ଆରମ୍ଭ ହୋଇଯିବ ଏବଂ ବେପାରରେ ଉନ୍ନତି ହେବ। ଆଉ ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ତେବେ ବନ୍ଧୁଗଣ, ଏହା ତ ଥିଲା ଧଣିଆକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଆମର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।